ଗଜପତି ଜିଲ୍ଲା ଅଡବାରେ ଚାଞ୍ଚଲ୍ୟ। ଗତକାଲି ରାତିରେ ଦୁର୍ବୃତ୍ତମାନେ ଘରେ ପଶି ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି। ଦୁର୍ବୃତ୍ତମାନେ କପିଳେନ୍ଦ୍ର ମଲ୍ଲିକଙ୍କର ଘରେ ପଶି ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଖବର ପାଇ ତାଙ୍କର ସ୍ତ୍ରୀ ସସ୍ମିତା ମଲ୍ଲିକ ଘରକୁ ଯାଉଥିବା ବେଳେ ତାଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି। ଗତ ଫେବୃଆରୀ ମାସରେ ମଧ୍ୟ କପିଲେନ୍ଦ୍ରଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଗୁଣିଗାରେଡ଼ି ସନ୍ଦେହରେ ତାଙ୍କ ଉପରକୁ ଆକ୍ରମଣ ହୋଇଥିବାର ସନ୍ଦେହ କରାଯାଉଛି। ତେବେ କେଉଁ କାରଣ ପାଇଁ ଦୁର୍ବୃତ୍ତମାନେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି, ସେ ସମ୍ପର୍କରେ ଜଣାପଡ଼ିନାହିଁ।
ଏମିତି ହଣା ହେଲା ବୋଲି କଥା ହଉଥିଲେ। ନାନୀ ଏଠି ଶୋଇଥିଲା, ଆମେ ଘରେ ଥିଲୁ। ନାନୀ ଏଠୁ କଣ ହେଲା ବୋଲିକି ସିଆଡ଼େ ବାହାରକୁ ଯିବାରୁ ଜଣେ କହିଲେ ନାଇଁ ହାଣିଛନ୍ତି। ପୁଣି କହିବାରୁ ଆମେ ପଳେଇଲୁ। ପଳେଇବା ଭିତରେ ନାନୀ ବୋଧେ ଜୁଇକୁ ହାଣିବାରୁ ସିଏ ଧାଇଁ ଆଉଥିଲା, ଅଧା ରାସ୍ତାରେ ତାକୁ ହାଣି ଦେଇଛନ୍ତି ସାର୍।
ତ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମର ପ୍ରତିନିଧି ମିହିର ଜ୍ୟୋତି। ମିହିର, ଇଏ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ବାବଦରେ ଏପର୍ଯ୍ୟନ୍ତ କଣ ତଥ୍ୟ ମିଳିଲାଣି? ଦୁଇ ଜଣଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି, ଆ ପଛରେ କଣ କାରଣ ଥାଇପାରେ?
ହଁ, ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ କହିବା ଏକ ଅଭାବନୀୟ ଘଟଣା ଏବଂ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଯେହେତୁ ଏଭଳି ଏକ ଘଟଣା ଯାହାକି ଦୁର୍ଗମ ଅଞ୍ଚଳରେ ଯୋଉ ଗୁଣି ଗାରେଡ଼ିକୁ ନେଇକି ଘଟଣା ଘଟିଛି ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଯେହେତୁ ଯୋଉ ଅଡବା ଥାନା ଅନ୍ତର୍ଗତ ଘୋଡ଼ାପଙ୍କା ଗାଁରେ ଯୋଉ କପିଳେନ୍ଦ୍ର ମଲ୍ଲିକ ଗତ ଫେବୃଆରୀ 11 ତାରିଖରେ ଗୁଣି ସନ୍ଦେହରେ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଗୁଳିମାଡ଼ ମଧ୍ୟ କରାଯାଇଥିଲା। ଏ ଘଟଣାରେ ଯଦି ବା ସିଏ ବଞ୍ଚି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମେଡିକାଲରେ ଚିକିତ୍ସିତ ହେବା ପରେ ପ୍ରାୟ ଗତ 2 ମାସ ପୂର୍ବରୁ ସେ ଏବଂ ତାଙ୍କ ପତ୍ନୀ ଗାଁକୁ ଫେରିଥିଲେ। ଯୋଉ ଘୋଡ଼ାପଙ୍କା ଗାଁରେ ରହିବା ସମୟରେ ଗତକାଲି ପ୍ରାୟ 7:30 8ଟା ସମୟରେ କିଛି ଦୁର୍ବୃତ୍ତମାନେ ହଠାତ୍ କପିଳେନ୍ଦ୍ର ଘରକୁ ପଶି ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ଏବଂ ହତ୍ୟା ଘଟଣା ଯେତେବେଳେ ଶୁଣିଥିଲେ ତାଙ୍କର ଯିଏକି ପତ୍ନୀ ଶଶିତା ମଲ୍ଲିକ, ସେ ଉପର ସାହିରେ ରହୁଥିଲେ ଏବଂ ସିଏ ମାତ୍ର 200 ମିଟର ଦୂର ଯେତେବେଳେ ସ୍ୱାମୀ ପାଖକୁ ଯିବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ବର୍ତ୍ତମାନ ଯୋଉ ସ୍ୱାମୀ ରହିଛନ୍ତି କପିଳେନ୍ଦ୍ରଙ୍କର ମୃତଦେହ ବର୍ତ୍ତମାନ ଯୋଉ ତଳ ସାହିରେ ପଡି ରହିଛି ଏବଂ ଯୋଉ ଶଶିତା ମଲ୍ଲିକ ତାଙ୍କର ପତ୍ନୀ, ତାଙ୍କର ମୃତଦେହ ବର୍ତ୍ତମାନ ତାଙ୍କ ବାପା ଘରେ ବର୍ତ୍ତମାନ ବାରଣ୍ଡାରେ ପଡି ରହିଛି। ଏ ଘଟଣା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯେହେତୁ ଦୁର୍ଗମ ଅଞ୍ଚଳରେ ଗୁଣି ସନ୍ଦେହକୁ ନେଇକି ବାରମ୍ବାର ଏଭଳି ଘଟଣା ଘଟୁଛି। ତେବେ ଘଟଣା ଘଟିବା ପରେ ବର୍ତ୍ତମାନ ଆରୁଦିଗିରି ଏସଡିପିଓ ଯିଏକି ଅଶ୍ୱିନ କୁମାର ନାୟକ ଏବଂ ଯିଏ ରହିଛନ୍ତି ଅଡବା ଥାନା ଅଧିକାରୀ ବର୍ତ୍ତମାନ ଗାଁରେ ପହଞ୍ଚନ୍ତି। ପୁରା ଟିମ୍, ପୋଲିସ ଟିମ୍ ବର୍ତ୍ତମାନ ଗାଁରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ଧାରୁଆ ଅସ୍ତ୍ର ସେମାନେ ବ୍ୟବହାର କରିଥିଲେ, କଟୁରୀ ଏବଂ ଯୋଉ ଟାଙ୍ଗିଆ ବୋଲି କୁହାଯାଉଛି, ତାକୁ ମଧ୍ୟ ପୋଲିସ ଜବତ କରିଥିବା ଯାହା ସୂଚନା ମିଳିଛି। ଏବଂ ବର୍ତ୍ତମାନ ଯୋଉ ଦୁଇଟି ମୃତଦେହକୁ ଜବତ କରି ବର୍ତ୍ତମାନ ପୋଲିସ ତଦନ୍ତ କରିଛି ଏବଂ କିଛି ଜଣଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ଯେହେତୁ
ବହୁତ ଧନ୍ୟବାଦ ମିହିର ଆପଣଙ୍କର ସୂଚନା ପାଇଁ। ମିହିର ଜ୍ୟୋତି ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। କାରଣ ଯାହା ବି ହେଉନା କାହିଁକି, ଲଗାତାର ଭାବରେ ଦୁଇ ଜଣଙ୍କୁ ଏଭଳି ହତ୍ୟା ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ପୋଲିସ ଏବେ ପୁରା ଘଟଣାରେ ତଦନ୍ତ କରୁଛି। ବହୁତ ଧନ୍ୟବାଦ ମିହିର ଆପଣଙ୍କର ସୂଚନା ପାଇଁ।